ନମସ୍କାର, ମୁଁ ଦିବ୍ୟାଂଶୀ। ଭୁବନେଶ୍ୱର ମ୍ୟୁନିସିପାଲ କର୍ପୋରେସନର ପ୍ରଥମ ଟ୍ରାନ୍ସଜେଣ୍ଡର ହିସାବରେ ମୁଁ ନିଯୁକ୍ତି ପାଇଛି। ବହୁତ ବହୁତ ଧନ୍ୟବାଦ ଜଣାଇବି Odisha government, additional director of SUDA Shriyukta Sarada Prasad Nanda sir ଏବଂ ଆଡ଼ିସନାଲ୍ କମିଶନର ଅଫ୍ BMC Shriyukta Abanikanta Patnaik sir. ଧନ୍ୟବାଦ ସାର୍, ଆପଣମାନେ ଆମମାନଙ୍କୁ ଏହି ପଦବୀରେ ନିଯୁକ୍ତି ଦେଇଛନ୍ତି। ଆମମାନଙ୍କୁ ଆପଣ ଯୋଗ୍ୟ ବୋଲି ଭାବି ଏହି ପଦବୀରେ ନିଯୁକ୍ତି ଦେଇଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ସ୍ପେଶାଲ୍ thanks ଜଣାଇବି ମୀରା ମା, ଆପଣଙ୍କ ପାଇଁ ଆଜି ମୁଁ ଏଇ ପୋଜିସନ୍ ପାଇଛି। ତ ବହୁତ ବହୁତ ଧନ୍ୟବାଦ ମା। ଲୋକମାନେ ଭାବନ୍ତି କି ଟ୍ରାନ୍ସଜେଣ୍ଡର ମାନେ କିଛି କରିପାରନ୍ତିନି, ସେମାନେ ଓନ୍ଲି ସେକ୍ସ ୱାର୍କ କରନ୍ତି, ଓନ୍ଲି ବେଗିଂ କରନ୍ତି, ସେମାନେ କିଛି କରି ବି ପାରିବେନି, ଲୋକମାନଙ୍କ ଧାରଣା ଏଇ। କିନ୍ତୁ ଆମ୍ଭମାନଙ୍କ ଭଳି କିଛି ଟ୍ରାନ୍ସଜେଣ୍ଡର ଆଜି ଭୁବନେଶ୍ୱର ହଉ ୟା ଫିର୍ ଦେବଗଡ଼ ହଉ ୟା ଫିର୍ ରାୟଗଡ଼ା ହଉ, ପ୍ରତିଟି ଜିଲ୍ଲାରେ ଆମ୍ଭେମାନେ ଯେଉଁମାନେ ବି ନିଯୁକ୍ତି ପାଇଛନ୍ତି, ସମସ୍ତଙ୍କୁ ମୁଁ କଂଗ୍ରାଚୁଲେସନ୍ ଜଣାଇବି। ବହୁତ ବହୁତ ଧନ୍ୟବାଦ ଜଣାଇବି ଆପଣମାନଙ୍କୁ ବି, ଯେଉଁମାନେ କି ପ୍ରୁଭ୍ କରିପାରିଛନ୍ତି କି ଆମେମାନେ ସବୁକିଛି କରିପାରୁ, ନା କି ଟ୍ରେଣ୍ଡ ବେଗିଂ, ନା କି sex work. We can do all things. ସମାଜ ମୁଖ୍ୟ ସ୍ରୋତରେ ସାମିଲ ହେବା ପାଇଁ ଆମେମାନେ ବହୁତ କିଛି ପ୍ରୟାସ କଲା ପରେ ବି ମୀରା ମା, ସାଧନା ମା, ମେଘନା ମା, ବହୁତ ବହୁତ ଅଛନ୍ତି ଯେଉଁମାନେ କି ବଡ଼ ବଡ଼ ମା ମାନେ ଅଛନ୍ତି, କିନ୍ନର ସମାଜକୁ ଆଗକୁ ବଢ଼ାଇବା ପାଇଁ ବହୁତ ପ୍ରୟାସ କରିଛନ୍ତି। ସେମାନଙ୍କ ସହିତ ସ୍ୱାଭିମାନ ଟିଭିର ନୂଆ ଏକ ପ୍ରୟାସକୁ ମୁଁ ବହୁତ ବହୁତ ସ୍ୱାଗତ ଜଣାଇବି ଏଜ୍ ଏ ଟ୍ରାନ୍ସଜେଣ୍ଡର ହିସାବରେ। ଧନ୍ୟବାଦ ସ୍ୱାଭିମାନ ଟିଭିର ସମସ୍ତ କାର୍ଯ୍ୟରତ ଲୋକ ଯେଉଁମାନେ ବି ଅଛନ୍ତି ସେଥିରେ ଇନଭଲ୍ଭ, ସମସ୍ତଙ୍କୁ ଧନ୍ୟବାଦ ଜଣାଇବି। ଆପଣମାନେ ଆମ୍ଭମାନଙ୍କର ଉନ୍ନତି ପାଇଁ, ଆମ୍ଭମାନଙ୍କର ସୁଖ ଦୁଃଖରେ ଆପଣମାନେ ଠିଆ ହେଇଛନ୍ତି। ଆଶା କରୁଛି ଆପଣମାନଙ୍କ ନ୍ୟୁଜ୍ ବହୁତ ବହୁତ ଆଗକୁ ଯାଉ। ବହୁତ ଧନ୍ୟବାଦ ଜଣାଇବି, କଂଗ୍ରାଚୁଲେସନ୍ ବି ଜଣାଇବି ଆପଣମାନଙ୍କୁ।